ରେମୁଣା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଜନ୍ମାଷ୍ଟମୀ ମହାସମାରୋହରେ ପାଳିତ ହୋଇଛି। ବୁଧବାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ମହା ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରାଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ଇସ୍କନ ମନ୍ଦିରର ସଭାପତି ମୁକୁନ୍ଦ ଚୈତନ୍ୟ ପ୍ରଭୁଜୀ ଉପସ୍ଥିତ ହୋଇ ଲୀଳାମୟ ଶ୍ରୀକୃଷ୍ଣଙ୍କର ବାଲ୍ୟ ଲୀଳାଠାରୁ ଆରମ୍ଭ କରି କୃଷ୍ଣଙ୍କର ମୁଖ ନିଃସୃତ ବାଣୀ ଶ୍ରୀମଦ୍ ଭାଗବତ ଗୀତା ଓ ଅଷ୍ଟାଙ୍ଗ ଯୋଗ ମଧ୍ୟରେ ଘନିଷ୍ଠ ସମ୍ପର୍କ ରହିଅଛି ବୋଲି ଉପସ୍ଥାପନ କରିଥିଲେ। ଯେଉଁଠି ଶ୍ରୀକୃଷ୍ଣ ଅଛନ୍ତି, ସେଇଠି ବିଜୟ ସୁନିଶ୍ଚିତ ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ବିଦ୍ୟାଳୟର ପର୍ଯ୍ୟାୟ ପ୍ରମୁଖ ବିଳାସିନୀ ବାରିକ ମଞ୍ଚାସୀନ ଅତିଥିଙ୍କ ପରିଚୟ ପ୍ରଦାନ କରିବା ସହିତ ବରିଷ୍ଠ ଆଚାର୍ଯ୍ୟ ଭାସ୍କର ଚନ୍ଦ୍ର ସାହୁ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର କୁନି କୁନି ଶିଶୁମାନେ କୃଷ୍ଣବେଶ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ପରେ ବିଚାରକ ଭାବେ ଅବସରପ୍ରାପ୍ତ ଶିକ୍ଷକ ତଥା ସିନେ ଚିତ୍ରକର ବ୍ରଜନାରାୟଣ ଷଡ଼ଙ୍ଗୀ, ସଙ୍ଗୀତ ଗୁରୁ ବେତାର ଦୂରଦର୍ଶନ ଓ ଜଣେ ଖ୍ୟାତନାମ କଣ୍ଠଶିଳ୍ପୀ ବନମାଳୀ ଜେନା, ନୃତ୍ୟଶିଳ୍ପୀ ତଥା ପୂର୍ବ ଛାତ୍ରୀ ପୁଷ୍ପାଲି ବିନ୍ଧାଣୀ ପ୍ରମୁଖ ଉପସ୍ଥିତ ରହିଥିଲେ। ବିଦ୍ୟାଳୟର ଗୁରୁମା ତଥା ମାମାନଙ୍କ ଦ୍ୱାରା କୃଷ୍ଣ ପୂଜନ କାର୍ଯ୍ୟକ୍ରମ କରାଯିବା ସହିତ ପ୍ରତିଯୋଗୀ ଭାଇ ଭଉଣୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା।
ଜନ୍ମାଷ୍ଟମୀ ଯୋଉ ଚର୍ଚ୍ଚାକୁ ବିରାମ ଦବା। ଜେଲ ଭିତରେ ଥିଲେ ସେ ତ ପ୍ରଶ୍ନ କରିପାରିଥାନ୍ତେ, ଏଟା ଅସମ୍ଭବ, ମୋ ହାତରେ ଜେଲର କଡ଼ି ବନ୍ଧା ହେଇଛି, ଜେଲ ବନ୍ଦ ଅଛି। କୁହାଯାଏ ଯୋଗ। କଣ କୁହାଯାଏ ପିଲାମାନେ? ଯୋଗ ମାନେ ଆମେ ସାଧାରଣତଃ ବୁଝୁ ଏକ୍ସରସାଇଜ କରିବା, ଟିକେ ପ୍ରାଣାୟାମ କରିବା, ସେଇଟା ବି ଯୋଗ। ତାକୁ ଅଷ୍ଟାଙ୍ଗ ଯୋଗ ବୋଲି କୁହାଯାଏ। କିନ୍ତୁ ସବୁ ପ୍ରକାରର ଯୋଗର ଶିରୋମଣି ଯୋଗେଶ୍ୱର କୃଷ୍ଣ, ତାଙ୍କ ସହିତ ଯେତେବେଳେ ସମ୍ବନ୍ଧଟି ସ୍ଥାପନ ହବ ଜୀବରେ, ତାର ଦୁଃଖ ସୁଖ ଚାଲି ରହିବ, କିନ୍ତୁ ସେଇ ସ୍ଥିତିରେ ବି ସିଏ ଆନନ୍ଦ ଅନୁଭବ କରିବ। ଆଜିର ଜନ୍ମାଷ୍ଟମୀର ଏ ଅଭିପ୍ରାୟରେ ଯେତେବେଳେ ଆମେ କୃଷ୍ଣଙ୍କ ସହିତ ଯୋଡ଼ି ହେବା ପାଇଁ ଚେଷ୍ଟା କରୁଛୁ, ଆମ ସଂସ୍କୃତି, ଆମ ସନାତନ ଧର୍ମ ଆମ ସମସ୍ତଙ୍କୁ ସେ ପ୍ରକାର ଶିକ୍ଷା ପ୍ରଦାନ କରୁଛି। ଇଏ ଗୋଟେ କାଳ୍ପନିକ ବ୍ୟବସ୍ଥା ନୁହଁ, ଇଏ ଗୋଟିଏ ସାଇନ୍ସ। ଇଏ ସାଇନ୍ସ ମାନେ ଦେଖନ୍ତୁ, ଆପଣମାନେ ଅଭିଭାବକ ମାନେ ଆସିଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍ତି, ଆମେ ସମସ୍ତେ ଜୀବନରେ ଏଇ ଦ୍ୱନ୍ଦ୍ୱ।
ଇଏ ଯେଉଁ ମହିମଣ୍ଡଳ, ଏ ଧରାପୃଷ୍ଠ, ଆମେ ଜାଣିଛୁ ଆମର ଏ ଭାରତ ଭୂମି, ଏ ଦେବଭୂମି, ପୁଣ୍ୟଭୂମି। ଏଭଳି ଭୂମି ହୁଏତ ବିଶ୍ୱରେ ଅନ୍ୟ କେଉଁଠି ନଥିବ, ନାହିଁ ନିଶ୍ଚିତ। ସେଇଥିପାଇଁ ତ ପ୍ରଭୁ ଭଗବାନ ମନୁଷ୍ୟ ରୂପ ଧରି ଏହି ଧରାପୃଷ୍ଠରେ ଜନ୍ମ ରହିଛନ୍ତି। ସେମାନଙ୍କ ମଧ୍ୟରେ ଅନ୍ୟତମ ହେଉଛନ୍ତି ଆମର ପ୍ରଭୁ ଶ୍ରୀକୃଷ୍ଣ।
मैं उंगली पर पर्वत उठाकर लोगों की रक्षा करता हूँ। हे मनुष्य, तुम क्या देख रहे थे?
ମୋ ସୃଷ୍ଟି ଗୋଚର ଅଗୋଚର ସବୁଠି ମୁଁ ପରିବ୍ୟାପ୍ତ।
सुरेशं गोकुलधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे भवभयहरं सर्वलोकैकनाथम्।
मैं कान्हा हूँ, मेरे कई रूप हैं। मैं कभी माखन चोर बन जाता हूँ तो।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର।
Mobile 9040521826, 9861388731। ଆମ ଇମେଲ୍ ID iswatv@gmail.com।